ବାପି ବାବୁଙ୍କ ଯୋଗୁଁ ମୁଁ ଏ ଚାକିରି ଖଣ୍ଡକ ପାଇଛି। ମୋ ଝିଅକୁ ମଧ୍ୟ ସିଭିଅର ଡାଇବେଟିସ୍। ବାପି ବାବୁଙ୍କ ଯୋଗୁଁ ମୋ ଝିଅ ବି ଭଲ ଏବେ ପାଠ ଭଲ ସ୍କୁଲରେ ପଢ଼ିପାରୁଛି। ତାପରେ ତାର ଇନ୍ସୁଲିନ୍ ଦରକାର, ଖାଇବା ପିଇବା ଭଲ ମନ୍ଦ କେତେ ଖର୍ଚ୍ଚ, ସବୁ ବାପି ବାବୁଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି। ମୁଁ କହିବି ବାପି ବାବୁ ହିଁ ମୋ ପାଇଁ ଭଗବାନ, କାହା ପାଇଁ କ'ଣ ମୁଁ ଜାଣିନି। ଏସବୁ ଗୁଜବ ପ୍ରଚାର କରୁଛି, ତାଠାରୁ ନିନ୍ଦନୀୟ କଥା ଆଉ କିଛି ନୁହଁ। ବାପି ବାବୁ ଭଳିଆ ମଣିଷ ବୋଧ ହୁଏ ଖୁବ୍ କମ୍ ଥାଆନ୍ତି, ଫ୍ୟୁ। କାରଣ ସିଏ ନିଜ କ'ଣ ଆମ ଡିଏଲ୍ଆର୍ଙ୍କ ଠାରୁ କ'ଣ ପାଉଛନ୍ତି? ସେ ଆମ ପାଇଁ ଲଢ଼େଇ କରୁଛନ୍ତି, ଆମ ପେଟ ପାଟଣା ପାଇଁ, ଆମେ କେମିତି ଭଲରେ ରହିବୁ, କେମିତି କ'ଣ କରିବୁ, ଆମ ପିଲାମାନେ କେମିତି ଭଲ ଜୀବନ ଜୀବିକା ନିର୍ବାହ କରିବେ। ସେ ବାପି ବାବୁ ଚାହୁଁଛନ୍ତି ସବୁବେଳେ ଆମ ପାଇଁକି କାର୍ଯ୍ୟ କରିବା ପାଇଁ। ତାଙ୍କ ପଛରେ ଯଦି ଏମିତି ଯିଏ ନିନ୍ଦନୀୟ କାମ କଥା କହୁଛନ୍ତି, ସେ ତାହା ନିନ୍ଦିତ। ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାମକୃଷ୍ଣ ମହାପାତ୍ର, ସହ ସମ୍ପାଦକ, DLR Contract Workmen Association, Paradip Port। ଆପଣଙ୍କର ଆମର ଡିଏଲ୍ଆର୍ ଶ୍ରମିକ ସଂଖ୍ୟା 2014 ମସିହା ପରେ 2000 ଶ୍ରମିକ ସଂଖ୍ୟା ଥିଲା 811। ତାକୁ ମ୍ୟାନେଜମେଣ୍ଟ ଗ୍ରହଣ କରିନଥିଲା ଏବଂ ବିଗତ ଦିନର ଇତିହାସ କହେ, ଆମେ ଶ୍ରୀଯୁକ୍ତ ସର୍କେଲ 2014 ମସିହାରେ ସଂଗଠନକୁ ଆସିଲା ପରେ, ସଭାପତି ପଦରେ ରହିବା ପରେ ଆମେ 2016 ମସିହାରେ ଗୋଟେ ଷ୍ଟ୍ରାଇକ୍ରେ ବସିଥିଲୁ। ଆପଣମାନେ ନିଶ୍ଚିତ ତା ଉପରେ ଅବଗତ ଥିବେ, ଯେଉଁ ଷ୍ଟ୍ରାଇକ୍ ଆମର ଅଫିସର କ୍ଲବ୍ ସାମ୍ନାରେ 3 ଦିନ 3 ରାତି ଧରିକି ହେଇଥିଲା ଏବଂ ସେଥିରେ ସଂଘର ସମସ୍ତ ସଭ୍ୟ ତଥା ତାଙ୍କର ସପରିବାର ଆନ୍ଦୋଳନରେ ଯୋଗଦାନ ଦେଇଥିଲେ ଏବଂ ବାପି ସର୍କଲଙ୍କ ବରିଷ୍ଠ ନେତୃତ୍ୱରେ, ସମୀର ବରିଷ୍ଠ ନେତୃତ୍ୱରେ ତଥା ପାରାଦୀପର କିଛି ଏମ୍ପ୍ଲୟି ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ତାଙ୍କର ମଧ୍ୟ ଭୂମିକା ଥିଲା। ଏବଂ ପ୍ରାକ୍ଟିକାଲି ପ୍ରକୃତରେ ଶ୍ରୀଯୁକ୍ତ ସର୍କଲଙ୍କ ବଳିଷ୍ଠ ନେତୃତ୍ୱରେ ସେଠି ଆନ୍ଦୋଳନର ସଫଳ ରୂପାୟନ ନିଆଯାଇଥିଲା ଏବଂ ସେଥିରେ ଡିଏଲ୍ଆର୍ ଶ୍ରମିକମାନେ ବଞ୍ଚିବାର ପ୍ରଥମ ରାହା ପାଇଥିଲେ ଏବଂ ସେଇଠି ହିଁ ଫାଇନାଲ୍ ହେଇଥିଲା ଯେ ମ୍ୟାନେଜମେଣ୍ଟ ଗ୍ରହଣ କରିଥିଲା, ମୋ ପାଖେ 811 ଜଣ ରେଜିଷ୍ଟର୍ଡ ଡିଏଲ୍ଆର୍ ଶ୍ରମିକ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଡିଏଲ୍ଆର୍ ସଂଖ୍ୟା 1020 ହେଇଗଲେଣି ଏବଂ ବିଭିନ୍ନ ସଂଗଠନରେ ଗୋଟେ ପରିବାରରେ ପାଞ୍ଚ ଭାଇ କେବେ ଏକାଠି ଯାହାର କିଛି ନା କିଛି ପ୍ରୋବ୍ଲେମ୍ ଥିବ, ତେଣୁ ଭାଇ ଭାଇମାନଙ୍କ ଭିତରେ ପଡ଼ୁନି। ଆଜି ଡିଏଲ୍ଆର୍ ଶ୍ରମିକ କେଉଁଠି 800 ଥିଲେ, କେଉଁଠି 300 ଥିବେ, ସମସ୍ତେ କିନ୍ତୁ ଦାବି କରୁଛନ୍ତି। କିଏ କହୁଛି ମୋ ପାଖରେ 300, କିଏ କହୁଛି ମୋ ପାଖରେ 700, କିଏ କହୁଛି ମୋ ପାଖରେ 1000। କିନ୍ତୁ ପ୍ରାକ୍ଟିକାଲି ଆଜି ଆମର ରେକର୍ଡ଼ ଅନୁସାରେ ଆମ ପାଖରେ 600ରୁ 620 ଜଣ ଶ୍ରମିକ ଅଛନ୍ତି। 520 ଜଣ ମଧ୍ୟ ଆମ ପାଖରେ ଆଜି 500ରୁ 600 ମେମ୍ବର ଆପଣମାନଙ୍କ ଉପସ୍ଥିତିରେ ଆସି ସେମାନଙ୍କର ନିଜର ଭୋକଟାକୁ, ନିଜର କୋହଟାକୁ ସେମାନେ ଆଜି ଥାନାକୁ ଆସି ଜଣେଇଲେ ଯେ ସଂଘର ଯେଉଁ ପ୍ୟାଡ୍ ହେଉ କି ସଂଘର ଯେଉଁ ରେଜିଷ୍ଟ୍ରେସନ ନମ୍ବରକୁ ନେଇକିରି ଆଜି ଗୋଟେ ନୂଆ ସଂଗଠନ ଗଢ଼ି ଉଠିଛି, ଏଇଟା କେତେ ଯୁକ୍ତିଯୁକ୍ତ? ତେଣୁ ଏଇଟା ଅପବ୍ୟବହାର ନ କରାଯାଉ ଏବଂ ଶ୍ରମିକମାନଙ୍କ ପେଟକୁ ଗୋଇଠା ନ ମରାଯାଉ। ଏଭଳି ଗୋଟେ ବିରୋଧାତ୍ମକ ଶୈଳୀ ରହିବା ଦ୍ୱାରା ଏଠି କେବଳ କ୍ଷତି ହେଉଛି ଶ୍ରମିକର ଏବଂ ତାର ପେଟ ପାଟଣାକୁ ଗୋଇଠା ମାରିଲା ଭଳି ଲାଗୁଛି। ତେଣୁ ଏଭଳି ବିରୋଧାତ୍ମକ ନ କରାଯାଉ। ଶ୍ରୀଯୁକ୍ତ ସର୍କେଲ ସଂଘର ସଭାପତି ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ସଂଘର ସମସ୍ତ ସଭ୍ୟମାନେ ଅଛନ୍ତି। ଶ୍ରମିକ ବିଶ୍ୱାଳ ସଂଘର ସହ ସମ୍ପାଦକ ମାଧ୍ୟମରେ ଅଛନ୍ତି, ଶ୍ରୀଯୁକ୍ତ ସର୍କେଲ ଅଛନ୍ତି ସଭାପତି ମଧ୍ୟ ଏବଂ ତାଙ୍କ ପାଖରେ ମେଜରିଟି ପିଲା ମଧ୍ୟ ଅଛନ୍ତି।
ବର୍ତ୍ତମାନ ଆମର ଏଇ ଯେଉଁ ପାରାଦ୍ୱୀପ ସହର ଭିତରେ ଯେଉଁ ଶ୍ରମିକ ସଂଗଠନ ଅଛି ଏବଂ ସେ ଶ୍ରମିକ ସଂଗଠନରେ ସବୁ ବିଭିନ୍ନ ପ୍ରକାର ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି, ତାଙ୍କର ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଆମର ପାରାଦ୍ୱୀପ ପୋର୍ଟ ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବାପି ସର୍କେଲ ମହୋଦୟ ଏବଂ ମୁଁ ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ଏବଂ ଆମର ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ସମସ୍ତେ ଅଛନ୍ତି। କିଛି ଲୋକ ଯେଉଁମାନେ ଫ୍ରଡ଼୍ କରିକି, ଫଲ୍ସ କରିକିରି ଆମର ଲେଟର ପ୍ୟାଡ଼କୁ ୟୁଜ୍ କରି ଆମର ବ୍ୟାନରରେ ଭୁଲ କଥା କହି ପୋଲିସ ପ୍ରଶାସନ ପାଖରେ ମଧ୍ୟ ଆସିକରି ତାଙ୍କର ନିଜର ଇଏ ନେତୃତ୍ୱ ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଥିରେ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏ ଆମର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଅଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁଭଳି ଢଙ୍ଗରେ ନିଜର କାର୍ଯ୍ୟକ୍ରମ କରୁଛନ୍ତି, ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ, ଯାହା ନାମରେ 20ରୁ ଅଧିକ ମାମଲା ବିଭିନ୍ନ ଥାନାରେ ରୁଜୁ ହେଇଛି ଏବଂ ସେଇଭଳି କ୍ରିମିନାଲମାନଙ୍କୁ ମନ୍ତ୍ରୀ ମହୋଦୟ ଯେଉଁଭଳି ପ୍ରଶ୍ରୟ ଦେଇ ପ୍ରସାଦପଟର ନାୟକ ସାଜି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି, ତ ମୁଁ ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି ଏବଂ ନିନ୍ଦା ମଧ୍ୟ କରୁଛି ଏବଂ ତାଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କ ପେଟରେ ନାତ ନ ମାରି ଏଭଳି କ୍ରିମିନାଲମାନଙ୍କୁ ସାମ୍ନାକୁ ଆଣିକି ନିଜେ ପଛରେ ରହି ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟରେ ସେ ନିଜେ ସାମିଲ ଅଛନ୍ତି।
ଏବଂ ଆମ ଅଞ୍ଚଳ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା ଏବଂ ଅଞ୍ଚଳବାସୀ ସମସ୍ତେ ଚିନ୍ତାରେ। ଆଜି ଅଶାନ୍ତ ପରିବେଶ ସୃଷ୍ଟି ହେଇଛି ଏବଂ ଅରାଜକତା ସୃଷ୍ଟି ହେଇଛି। ଆଜି ଆମ ଶ୍ରମିକ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଏକାଠି ହେଇ ଯେତେବେଳେ ଆମ ଅଫିସ ପାଖରୁ ବାହାରିଲୁ, ସେଠି ମଧ୍ୟ ତାଙ୍କର ପିଲାମାନେ ଆସି ବାଟରେ ଯେଉଁମାନେ ଡ୍ୟୁଟିରେ ଆସୁଛନ୍ତି ତାଙ୍କୁ ବାଟରେ ଅଟକେଇ ତାକୁ ଧମକା ଚମକା କରୁଛନ୍ତି ଏବଂ ଫୋନ୍ରେ ମଧ୍ୟ ଧମକ ଦେଉଛନ୍ତି ଯେ ତମେ ସେଠିକି ଥାନାକୁ ଯାଅ ନା। ତାଙ୍କର ଯେଉଁ ପେଟପାଟଣା କଥା ସେ ଯେତେବେଳେ ଜାଣିବାକୁ ପାଇଲେ, ତାଙ୍କର ସଭାପତି ଶ୍ରୀଯୁକ୍ତ ବାପି ସର୍ଖେଲଙ୍କୁ ବଦନାମ କରାଯାଉଛି ଏବଂ ବାରମ୍ବାର ତାଙ୍କ ବିଷୟରେ ଯେଉଁ କୁହାଯାଉଛି ଯେ ସେ ଇଏ ଆସୋସିଏସନର ସଭାପତି ନୁହନ୍ତି, ତ ସେ ଯେଉଁ କଥା ହେଇଛି, ଆଜି ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ପ୍ରମାଣପତ୍ର, କାଗଜପତ୍ର ଯାହା ମୁଁ ଆଜି IIC ଏବଂ ଆଡ଼ିସନାଲ୍ SP ସାର୍ଙ୍କୁ ଦେଇଛି ଏବଂ ସମ୍ପୂର୍ଣ୍ଣ କଥା ତାଙ୍କୁ ମଧ୍ୟ ମୁଁ ଜଣେଇଛି ଏବଂ ତଥ୍ୟଭିତ୍ତିକ ଯାହା ସତ୍ୟ ସେ ସବୁ କଥା ମୁଁ ତାଙ୍କୁ କହିଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି। ତାଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି ପାରାଦ୍ୱୀପ ପୋଲିସ ପ୍ରଶାସନ ଉପରେ। ତ ଯେଉଁ FIR ଦିଆଯାଇଛି ଯେଉଁମାନଙ୍କ ନାଁରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ ଆଶା କରୁଛି।